ବିବାହ ଭୋଜିରେ ଲଜ୍ଜାଜନକ କାଣ୍ଡ। ଭୋଜି ଖାଇବାକୁ ଆସିଥିବା ନାବାଳିକା ହେଲେ ନିର୍ଯାତନାର ଶିକାର। ଖୁସିର ମାହୋଲ ହେଲା ଭୟଙ୍କର। ପଶ୍ଚିମବଙ୍ଗରେ ଲଜ୍ଜାଜନକ ଘଟଣା। ନାରୀ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ବିବାହ ଭୋଜିରେ ଖୁସିର ମାହୋଲ ମଧ୍ୟରେ ଘଟିଲା ଲଜ୍ଜାଜନକ ଘଟଣା। ଭୋଜି ଖାଇବାକୁ ଆସିଥିବା ଜଣେ 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହେଲେ କ୍ୟାଣ୍ଟିନ୍ ବୟ। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାରୁ ଆସିଛି ଏହି ହୃଦୟ ବିଦାରକ ଘଟଣା। ଆଉ ନାରୀ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାରେ ଏକ ବିବାହ ଭୋଜି ସମୟରେ ଘଟିଛି ଚମକାଇ ଦେବା ଭଳି ଘଟଣା। ପରିବାର ସହ ଭୋଜି ଖାଇବାକୁ ଆସିଥିଲେ 13 ବର୍ଷୀୟ ନାବାଳିକା। ଜଣେ କ୍ୟାଣ୍ଟିନ୍ କର୍ମଚାରୀ ନିର୍ଜନ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ନାବାଳିକା ଅସୁସ୍ଥ ଅବସ୍ଥାରେ ପରିବାରକୁ ସବୁ କଥା କହିଥିଲେ। ଏହାପରେ ପରିବାର ପକ୍ଷରୁ ପୋଲିସରେ ଅଭିଯୋଗ ହେବା ସହିତ ତତ୍କ୍ଷଣାତ୍ ଚଢ଼ାଉ ମଧ୍ୟ କରାଯାଇଥିଲା ଏବଂ କ୍ୟାଣ୍ଟିନ୍ ବୟଙ୍କୁ ଗିରଫ କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପଟେ ନାବାଳିକାଙ୍କର ଡାକ୍ତରୀ ପରୀକ୍ଷା କରାଯିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୁଣି ଥରେ ଏହି ଘଟଣା ନାରୀ ସୁରକ୍ଷାକୁ ନେଇ ଗଭୀର ପ୍ରଶ୍ନ ଉଠାଇଛି। କେବେ ଏବଂ କେଉଁଠି ହେବେ ନାରୀ ସୁରକ୍ଷିତ? ନାବାଳିକାଙ୍କ ସୁରକ୍ଷା ପାଇଁ କଠୋର ଆଇନ ଥିଲେ ମଧ୍ୟ ଏହିଭଳି ଘଟଣା ରୋକିବାର ନାଁ ନେଉନି। ଦୋଷୀକୁ କଡ଼ା ଶାସ୍ତି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏହି ଘଟଣାକୁ ନେଇ ଦୋଷୀ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।